ସରକାରୀ ଉଦାସୀନତା ଯୋଗୁଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ବାଙ୍କି ଡମପଡ଼ା ରାଜସ୍ୱ ବିଭାଗର ଡାକବଙ୍ଗଳା ପାଲଟିଛି ଭୂତକୋଠି। ଡାକବଙ୍ଗଳାଟି ବ୍ୟବହାର କରିବା ପୂର୍ବରୁ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। କେବଳ ଏତିକି ନୁହେଁ, ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି। ଦେଖନ୍ତୁ ଏହି ରିପୋର୍ଟ।
ଭୂତକୋଠି ପାଲଟିଛି ଡାକ ବଙ୍ଗଳା। ଅବ୍ୟବହୃତ କୋଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ବାଙ୍କି ଡମପଡ଼ା ତହସିଲ କାର୍ଯ୍ୟାଳୟ ନିକଟରେ ଅଛି ଦୁଇ ମହଲା ବିଶିଷ୍ଟ ଏକ ଭବ୍ୟ ବଙ୍ଗଳା। ଡମପଡ଼ା ନିକଟ ଅଂଶୁପା ହ୍ରଦକୁ ବୁଲି ଆସୁଥିବା ସରକାରୀ କର୍ମଚାରୀ ତଥା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହି ଡାକ ବଙ୍ଗଳା ନିର୍ମାଣ କରାଯାଇଛି। 80 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ 2017 ମସିହାରୁ ଏହା ନିର୍ମାଣ ହୋଇସାରିଛି। ହେଲେ ଆଜି ଯାଏଁ ଡମପଡ଼ା ରାଜସ୍ୱ ବିଭାଗକୁ ହସ୍ତାନ୍ତର ହୋଇନାହିଁ। ଫଳରେ ବଙ୍ଗଳାଟି ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
78 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ପରେ ଆଉ କିଛି ବଢ଼ିଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ 78ରୁ 80 ଲକ୍ଷ ଟଙ୍କା ବ୍ୟୟରେ ଏ ବଙ୍ଗଳାଟି ତିଆରି ହେଇଛି। 2 ବର୍ଷ ଧରିକି ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି। କମ୍ପ୍ଲିଟ୍ ହେଇକରି ଏ ବ୍ୟବହୃତ ହେବାର ଉପଯୋଗୀ ହେଇକି ରହିଛି, କିନ୍ତୁ ତାକୁ ବ୍ୟବହାର କରାଯାଉ ନାହିଁ।
ପ୍ରାୟ ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାର 16ଟା କବାଟ ଚୋରି ହେଇଯାଇଛି ଏବଂ ରକ୍ଷଣାବେକ୍ଷଣ ଅଭାବ, ବିଭାଗୀୟ ଅବହେଳାର ଇଏ ଗୋଟେ ନଗ୍ନ ପ୍ରତିଛବି। ବର୍ତ୍ତମାନ ସୁଦ୍ଧା ଯେଉଁ ବିଭାଗ ଏ ବଙ୍ଗଳାର ଦାୟିତ୍ୱରେ ଅଛି, ତାର କେହି ବିଭାଗୀୟ ଅଧିକାରୀ ଆସିନାହାନ୍ତି। ଏ ଚୋରି ସମ୍ପର୍କରେ ଜାଣିଲେ ମଧ୍ୟ ନୀରବ ହେଇ ନୀରବ ଦ୍ରଷ୍ଟା ସାଜି ବସିଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷାଧିକ ଟଙ୍କାର ବଙ୍ଗଳା ଏବେ ଜରାଜୀର୍ଣ୍ଣ। 2 ବର୍ଷ ତଳୁ ନିର୍ମାଣ ହୋଇଥିବା ଡାକ ବଙ୍ଗଳାଟିକୁ ଏବେ ଦେଖିଲେ ଭୂତ କୋଠି ଭଳି ଲାଗୁଛି। କାନ୍ଥରେ ଉଇ ହୁଙ୍କା ହେବା ସହ ବଙ୍ଗଳାଟିର ଚାରିପଟେ ଅନାବନା ଗଛ ଭର୍ତ୍ତି ହୋଇଯାଇଛି। ସେପଟେ ଏ ଘଟଣାରେ କ'ଣ କହୁଛନ୍ତି ବାଙ୍କି ଡମପଡ଼ା ତହସିଲଦାର, ଶୁଣନ୍ତୁ।
ଆମର ସଫିସିଏଣ୍ଟ ଷ୍ଟାଫ୍ ବି ନାହାନ୍ତି ତାର ଦେଖାଶୁଣା କରିବାକୁ। କିନ୍ତୁ ଯେହେତୁ କଲେକ୍ଟର ଡାଇରେକ୍ସନ୍ ଦେଲେଣି, ସେଇଟା CMO office monitor କରୁଛନ୍ତି। ତ ଏଇଟା ଏବେ ଟିକେ ଅର୍ଜେଣ୍ଟ ସିଚୁଏସନ୍ ହେଇଛି। ତ କାଲି ଆମେ RDଙ୍କ ଜେଇ ସାଙ୍ଗରେ କଥା ହେଇଛୁ, ତାଙ୍କ SDO ସାଙ୍ଗରେ କଥା ହେଇଛୁ, କାଲି ଆମେ ହ୍ୟାଣ୍ଡ ଓଭର ନେଇଯିବୁ।
ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁକି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି। ବାଙ୍କି ଡମପଡ଼ା ବ୍ଲକରୁ କ୍ୟାମେରା ପର୍ସନ ବବୁଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।